Hello, hi, welcome to my channel ତାର ପୂର୍ବାପରା ଫ୍ୟାମିଲି। ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକରି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ବହୁତ ଭଲ ଭଲ ଭିଡ଼ିଓ ଦେଇଛି। ଆଜି ଗୋଟେ ମୁଁ କଥା କହିବାକୁ ଯାଉଛି, ଜଣେ ବହୁତ ବଡ଼ ସବସ୍କ୍ରାଇବର ଆଉ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ କଥା କହିବାକୁ ଯାଉଛି। ଆପଣ କଥାରୁ ଗେସ୍ କରିସାରିବେଣି। ଆଉ ମୁଁ ତ ଥମ୍ବନେଲ୍ ପକେଇବି, ଯେହେତୁ ତାଙ୍କ ଫଟୋ ପକେଇବି। ଏତେ ମୋତେ ଏତେ ଜଣ ଅଛନ୍ତି, ଏତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସମସ୍ତଙ୍କ ଭିଡ଼ିଓ ତ ପ୍ରାୟ ମୁଁ ଦେଖେ, କିନ୍ତୁ ଲିଜା ନାନୀ ଆଉ ଅମିୟ ନନାଙ୍କ ଭିଡ଼ିଓ, ଅମିୟ ନନା ପରଫେକ୍ଟ କଥା କହନ୍ତି, ଲିଜା ନାନୀ ବି ପରଫେକ୍ଟ କଥା କହନ୍ତି। ଯେହେତୁ ସିଏ ବ୍ରାହ୍ମଣ, ଆମର ବ୍ରାହ୍ମଣ, ମୁଁ ସେଥିପାଇଁ ସବୁବେଳେ ଆମ ଘରେ ବି ତାଙ୍କ କଥା ଆଲୋଚନା କରେ। ମୁଁ କି ଦେଖ, ମୁଁ ସବୁବେଳେ ତ ଭିଡ଼ିଓ ଦେଖେ, ମୁଁ ଆଙ୍କୁ ଦେଖାଏ, ମୁଁ କି ଦେଖ ଲିଜା ନାନୀ କେମିତି କହୁଛନ୍ତି ଭିଡ଼ିଓ, ପରଫେକ୍ଟ କଥା ହିଁ ସିଏ କହନ୍ତି। କିଛି ଏବେ ଏବେ ବହୁତ ବଢ଼ିଆ ଲାଗୁଛି। କ'ଣ ମୁଁ ଏବେ ଦେଖୁଛି ଯେଉଁ ଶିବଙ୍କ ପୁରାଣ ବିଷୟରେ ସେ ବୁଝାଉଛନ୍ତି ଆଉ ନିରାମିଷ ଖାଇବା ବିଷୟରେ ସେ ଯେଉଁ ବୁଝାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ମାନେ ଯାହା ମନ ଯିଏ ଆକ୍ସେପ୍ଟ କରିପାରେ କି ନ କରିପାରେ, ମୋତେ ବହୁତ ଶୁଣିବାକୁ ଭଲ ଲାଗେ। ମୁଁ ତାଙ୍କ ଭିଡ଼ିଓ ଟିକେ ବି ସ୍କିପ୍ କରେନି। ତା ଭିତରେ ଏମିତି ଲୋକ ଅଛନ୍ତି, ମାନେ ପୁରାଣ, ସିଏ ପୁରାଣ ବିଷୟରେ କହୁଛନ୍ତି, ତାଙ୍କୁ ଏମିତି ପ୍ରକାର କମେଣ୍ଟ ବକ୍ସ ମୁଁ ଲିଜା ନାନୀଙ୍କର ସବୁବେଳେ ପଢ଼େ, ସବୁବେଳେ ଦେଖେ। ସିଏ ଭଲ ଯିଏ କମେଣ୍ଟ ଦେଇଥାନ୍ତି, ସିଏ ବି ରିପ୍ଲାଏ ଦିଅନ୍ତି। ମୁଁ ବି ତାଙ୍କର ଜଣେ ଗୋଟେ ମାନେ ଛୋଟ ସବସ୍କ୍ରାଇବର ମୁଁ ଜଣେ। ଆଉ ସେଥିପାଇଁ ମୁଁ ଆଜି କହିଲି, ମାନେ ଲିଜା ନାନୀ, ଯଦି ତୁମେ ଏଇ ଭିଡ଼ିଓ ଦେଖିବ, ତୁମ ଫଟୋ ତ ନନାଙ୍କ ଫଟୋ, ତୁମ ଫଟୋ ମୁଁ ନିଶ୍ଚୟ ଦେବି ଭିଡ଼ିଓରେ। ଆଉ ଏଇ ଭିଡ଼ିଓ ଯଦି ଦେଖିବ, ଆଉ ମୋର ଇଚ୍ଛା ଅଛି କି ମୁଁ ତୁମ ପାଖକୁ ଥରେ ବୁଲିବାକୁ ଯାଆନ୍ତି, କିନ୍ତୁ ମୁଁ ସେତିକି ଆଡ୍ରେସ୍, ସେତିକି ନମ୍ବର ମୁଁ କଣ୍ଟାକ୍ଟ କରିପାରିନି ତୁମ ସାଙ୍ଗରେ। ଆଉ ଯେବେ ସୁଯୋଗ ସୁବିଧା ମିଳେ, ମୁଁ ନିଶ୍ଚୟ ଯିବି। ଆଉ ମୋତେ ବହୁତ ଭଲ ଲାଗେ, ଏତେ ସବସ୍କ୍ରାଇବର ଅଛନ୍ତି, ଆପଣଙ୍କ ଠାରୁ ବଡ଼ ଅଛନ୍ତି, ଆପଣଙ୍କ ଠାରୁ ଛୋଟ ବି ଅଛନ୍ତି, କାହିଁକି ହୃଦୟରେ ମାନେ ଆସିକିରି ମୁଁ କହୁଛି, ମୁଁ ତୁମର ଭିଡ଼ିଓ ଦେଖିବା ଏଇଠି କଣ୍ଟିନ୍ୟୁ ମୋର ଦେଖିବା 3 ବର୍ଷ ହେଇଗଲା। ମୁଁ ଆଗରୁ ଦେଖିନି, ଆଗରୁ ସବସ୍କ୍ରାଇବ୍ କରିନଥିଲି। 3 ବର୍ଷ ହେଇଗଲାଣି କଣ୍ଟିନ୍ୟୁ ଦେଖିବା। ଏତେ ଭଲ ଲାଗେ, ଏତେ ଇଏ କରେ। ଏତେ ନିନ୍ଦୁକ ଲୋକମାନେ ଅଛନ୍ତି, ସେମାନେ ଆପଣ ଯେତେ ଭଲ ଭିଡ଼ିଓ ପକାଇଲେ ମଧ୍ୟ ସେମାନେ କମେଣ୍ଟ ବକ୍ସରେ ଲେଖିଦେବେ, ହଁ ଏଇଆ ଲେଖୁଛନ୍ତି ଲିଜା ନାନୀ, ସିଏ ଲେଖୁଛନ୍ତି ରଶ୍ମିତାକୁ ସିଏ ଏମିତି କହିଲେ, ସେମିତି କହିଲେ, ଏଇଠିକି ନେଲେନି, ସେଠିକି ନେଲେନି। ଆରେ ସେସବୁ ଜିନିଷ, ତାଙ୍କ ଦୁଇ ଯାଙ୍କର ବଣ୍ଡିଙ୍ଗଟା ବଢ଼ିଆ ଅଛି, ତାଙ୍କର ମାନେ ଫ୍ୟାମିଲିଟା ଜଏଣ୍ଟ ଅଛି। ଆପଣ ଚାହୁଁଛନ୍ତି ତାଙ୍କ ଫ୍ୟାମିଲିରେ ପଶି ଫଟେଇବା ପାଇଁ, ସେଇଟା ଲିଜା ନାନୀ କେବେ ବି କରେଇ ଦେବନି। ସେ ତ ମାନେ ସତ କଥା କହିକିରି ପଛେ ଅପ୍ରିୟ ହେଇଯିବ, ମିଛ କହିକିରି ସେ କେବେ କେଉଁଠି ମାନେ ମୁଣ୍ଡ ମଥା ନୁଆଇବନି କେବେ। ଆଉ ତାପରେ ଅମିୟ ନନା ଗୋଟେ ଭିଡ଼ିଓ କରିଥିଲେ, ପରଫେକ୍ଟ କଥା କହିଛନ୍ତି, ପୁରା ପରଫେକ୍ଟ କଥା କହିଛନ୍ତି। ସମସ୍ତଙ୍କୁ ମାନେ ବହୁତ ଭଲ ଲାଗିଲା। ନନା ପାଟି ଖୋଲିକିରି ଏମିତି କହିଲେ, ବହୁତ ଭଲ ଲାଗିଲା। ଆଉ ମୁଁ ସବୁବେଳେ ଚାହୁଁଥିଲି, ମୁଁ ନନା କେମିତି ସାମ୍ନାରେ ସମସ୍ତଙ୍କୁ କହନ୍ତୁ, ପ୍ରତି ଉତ୍ତର ଦିଅନ୍ତୁ, ସେଇଟା ବି ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ କିଛି କାହାକୁ କହିବିନି, କୌଣସି ଭ୍ୟୁ ପାଇଁ ଲିଜା ନାନୀର କରୁନି, କିଛି ନାହିଁ। ବହୁତ କଣ୍ଟାକ୍ଟ କରିଛି, 3 ବର୍ଷ ହେଲା ବହୁତ କଣ୍ଟାକ୍ଟ କଲେଣି। କମେଣ୍ଟ ବକ୍ସରେ ବି ଲେଖିକି ଦିଏ, ନନା ନାନୀ ନମସ୍କାର ଆଉ ଲିଜା ନାନୀ ନମସ୍କାର, ସବୁ ଲେଖିକି ଦିଏ। ଭିଡ଼ିଓ ମୁଁ କଣ୍ଟିନ୍ୟୁ ଯାହା ବି ହେଇଯାଉ, ମୁଁ ଦିନମାନ ଭିତରେ ଦେଖିବା କଥା ଦେଖିବି ତାଙ୍କୁ ଲିଜା ନାନୀ ଭିଡ଼ିଓ। ଏଇଟା ମୋର ଯାହା ହଉ, ରାତି 12ଟା ହେଲେ ବି ମୁଁ ଭିଡ଼ିଓ ଦେଖିବା କଥା ଦେଖିବି। ମୁଁ ବି ଗୋଟେ ଚ୍ୟାନେଲ୍ ଖୋଲିଛି, ମୁଁ ଏତେ ଭିଡ଼ିଓ ବିଷୟରେ କିଛି ଜାଣିନି, ଭଲ ମନ୍ଦ ଖୋଲିନି ସେ, ତଥାପି ଖୋଲିଲି କେବେଠୁ, କେବେ କେବେ ପକାଏ, କେବେ କେବେ ପକାଏନି। କିନ୍ତୁ ଲିଜା ନାନୀଙ୍କ ଭିଡ଼ିଓ ମୁଁ ଦେଖିବା ମୋତେ ବହୁତ ଭଲ, କିଛି ଶିଖେ ମୁଁ। ଏଇଆ ଏବେ ଏବେ ଯେଉଁ ମୁଁ ଭିଡ଼ିଓ ସବୁ ପକାଉଛି, ମୁଁ ସବୁବେଳେ ତାଙ୍କ ଭଳିଆ କେବେ ହେବାଟା ତ ସମ୍ଭବ ନୁହେଁ। ସିଏ ମୋ ଠାରୁ ଯାଇ ବହୁ ଉପରେ ଅଛନ୍ତି, ଆଉ ବହୁତ ବୋଲି ବହୁତ ଉପରେ ଅଛନ୍ତି। ଆଉ ତାଙ୍କ ଭିଡ଼ିଓ ମୁଁ ଦେଖେ, କିଛିଟା ଶିଖେ, ଆଉ କିଛିଟା ଫ୍ୟାମିଲି ଉପରେ କିଛି ସେ ପ୍ରଭାବ, ଭଲ ପ୍ରଭାବ ପକାଏ। କେମିତି ବଣ୍ଡିଙ୍ଗଟା ସମସ୍ତଙ୍କର ଏକ ରହୁଛି, ଫ୍ୟାମିଲି ଭିତରେ କେମିତି ରହୁଛନ୍ତି। ଆଉ ତାଙ୍କୁ ସିଏ ସବୁବେଳେ କହନ୍ତି କି ଯେଉଁମାନେ ମୋର ଖରାପ ଚିନ୍ତା କରୁଛନ୍ତି, ସେମାନେ ଭଲରେ ରୁହନ୍ତୁ। ମୁଁ ସେଇଆ ସବୁବେଳେ ମାନେ ଭାବେ। ବହୁତ ଧୈର୍ଯ୍ୟ ଲିଜା ନାନୀର, ବହୁତ ବହୁତ ଧୈର୍ଯ୍ୟ। ଗୋଟେ ପିରିୟଡ଼ ଥିଲା, ମାନେ ତାଙ୍କର ଗୋଟେ ସମୟ ଥିଲା, ସିଏ ରାମଚଣ୍ଡୀଙ୍କ ନାଁରେ ଠାକୁରଙ୍କ କତିକି ଯାଉଥିଲେ, ଭଲ ମନ୍ଦ କରୁଥିଲେ। ସେଥିରେ ବି ଠାକୁରଙ୍କ ନାଁରେ ବି ସେମାନେ ଲେଖିଲେ କମେଣ୍ଟରେ ଖରାପ। ଏସବୁ ଲୋକ ମାନେ କେତେ ଯେତେ ଆପଣ ଭଲ କରିବେ, ମୁଁ ଏଇଆ କହିବି, ଗୋଟେ କଥା କହିବି, ଆଉ ଲିଜା ନାନୀ ଯେଉଁ ଜାଗାରେ ଯାଇ ପହଞ୍ଚିଲେଣି, ଯେଉଁଠି ଯେଉଁ ଭିଡ଼ିଓ ଯେଉଁ ଲୋକମାନଙ୍କ ହୃଦୟରେ ରାଜ କଲେ, ଆପଣ ଚାହିଁଲେ ବି ତାକୁ କାଢ଼ି ପାରିବେନି, କାହିଁକିନା ସିଏ ହିଁ ସଚୋଟ ଲୋକ। ନନା ବି କିଛି କହନ୍ତିନି, ଯଦି କହିବେ ପୁରା ପରଫେକ୍ଟ କଥା କହିବେ। ଆଉ ହୃଦୟ ମାନେ ଲୋକ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କର ବଣ୍ଡିଙ୍ଗ ଦେଖିଲେ ଆମେ କିଛି ଶିଖିବା, ଆମେ ଆମ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଶିଖିବା। ମୁଁ ସବୁବେଳେ ଆଙ୍କୁ କହେ, ଦେଖ ଆଜି ନନା ଏ କଥା କହିଛନ୍ତି। ନନା ଥରେ କହିଛନ୍ତି ଭିଡ଼ିଓରେ, ବହୁତ ବଢ଼ିଆ ବଢ଼ିଆ କଥା କହିଛନ୍ତି।
ବଢ଼ିଆ ଲାଗିଲା। ଆଉ ସବୁବେଳେ କହିବି, ଲିଜାରାନୀ, ତୁମେ ଆହୁରି ଉପରକୁ ଯାଅ, ଆହୁରି ଆହୁରି ସବସ୍କ୍ରାଇବର ହଉ, ଆହୁରି ସମସ୍ତଙ୍କ ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ଛୋଟ ଘର କରିକିରି ମୋ ହୃଦୟର ମନ୍ଦିରରେ ରୁହ, ଏତିକି କହିବି। ଆଉ ମୁଁ ତ କହିବି, ମୋ ପାଇଁ ବହୁତ ଉପରେ, ବହୁତ ଉପରେ, ଆଉ ବହୁତ ବଢ଼ିଆ ଲାଗେ। ଆଉ ଯଦି ଏ ଭିଡ଼ିଓ ଦେଖ, ତାହେଲେ ମୋ କମେଣ୍ଟ ବକ୍ସରେ କିଛି ଗୋଟେ ରିପ୍ଲାଏ ଲେଖିବ, ମୁଁ ଜାଣିବି ଯେ ନାଇଁ, ମୋ ଭିଡ଼ିଓ, ମୁଁ ଯେଉଁ ଭିଡ଼ିଓ ଲିଜାରାନୀଙ୍କ ବିଷୟରେ ଯେଉଁଟା କହିଛି, ମୋ ହୃଦୟର କଥା, ମୋ ମନର କଥା, ଏଥିରେ କୌଣସି ସ୍ୱାର୍ଥ ସର୍ତ୍ତ ନାହିଁ। ଆଉ ଯଦି ଆପଣଙ୍କୁ ହୃଦୟ ସ୍ପର୍ଶ ଛୁଇଁଲା, ମୁଁ ଆପଣଙ୍କର ଗୋଟେ ଛୋଟ ସବସ୍କ୍ରାଇବର, ଅତି ଛୋଟରୁ ଅତି ଛୋଟ ସବସ୍କ୍ରାଇବର। ଆଉ ଏତିକି କହିବି ରହିବି। ଆଉ ଯେଉଁମାନଙ୍କୁ ସମସ୍ତେ ଏଇ ଭିଡ଼ିଓ ଦେଖିବେ, ଯେଉଁମାନଙ୍କୁ କହିବି, ସବୁବେଳେ ଲିଜାରାନୀକି ସେମିତି ସପୋର୍ଟ କରିଥାନ୍ତୁ, ସବୁବେଳେ ଭଲ ପାଇବା ଦିଅନ୍ତୁ। ଏତିକି ମୋର ଇଚ୍ଛା ଥିଲା, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଲି। ଆଉ ମୋର ଯେତିକି ହୃଦୟର କଥା ଥିଲା, 3 ବର୍ଷ ହେଲା ସବୁବେଳେ ଭାବୁଛି କହିବି କହିବିନି, କାଳେ ଲିଜାରାନୀ ଖରାପ ଭାବିବେ, ଭଲ ମନ୍ଦ କରିବେ। ନା, ମୁଁ କହିଲି ନା, ମୋ ମନର କଥାଟା ଆଉ ମନରେ ଚାପିକି ରଖିପାରିବିନି, ମୁଁ କହିଦେବା କଥା ହିଁ କହିଦେବି। ରହୁଛି। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆଉ ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ। ଏଇଟା ସତ କି ମିଛ, ମୋ ହୃଦୟର କଥା ମୁଁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କଲି। ଯେହେତୁ ଯାଇପାରୁନି, କୌଣସି କଣ୍ଟାକ୍ଟ ନାହିଁ, ସେଥିପାଇଁ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କଲି। ଆଉ ମୋର A1 ୟୁଟ୍ୟୁବର ହେଉଛନ୍ତି ଲିଜାରାନୀ। ଏଇଟା ତ ମୋ ହୃଦୟର କଥା, ମୁଁ କାହା କଥା କହିପାରିବିନି। ମୁଁ ସବୁବେଳେ ଯଦି 12ଟା ରାତି ହେଇଯାଇଥିବ, କାମ ସରିଥିବ, ତଥାପି ମୁଁ ଆଜି ଦେଖିବି ଲିଜାରାନୀ। ଏବେ ବହୁତ ଖୁସି ଲାଗୁଛି ତାଙ୍କ ଭାଉଜ ଫଟୋ ଦେଖିକିରି, ବହୁତ ଖୁସି ଲାଗୁଛି। ତାପରେ ମେନ୍ ମୁଁ ବେଶୀ ସପୋର୍ଟ କରେ, ମୋର ଆନ୍ତରିକ ସପୋର୍ଟ ହେଉଛି ଲିଜା ନାନୀକି, କାହିଁକିନା ସବୁ ଗୁଗୁଲି ଆସିକିରି ଏଇଠି ବଇଛି। କହିଦେ, କହ ଲିଜା ଆଣ୍ଟି ଭିଡ଼ିଓ ଦେଖୁଥିଲେ, ଆଉ କମେଣ୍ଟରେ ଲେଖିଦେବ, କହିଦେ।
ଆଉ ଲିଜା ଆଣ୍ଟି ତ ଆମକୁ କିଛି କମେଣ୍ଟ ଦେଉନାହାନ୍ତି, ମୁଁ ତାଙ୍କ ସାଙ୍ଗେ କଥା ହେବି।
ନାଇଁ, ଭିଡ଼ିଓ ଦେଖିଲେ ସେ ନିଶ୍ଚିନ୍ତ ଜାଣିପାରିବେ, ତାଙ୍କ କତିରେ ବି ପହଞ୍ଚିବ ଯେ ପାରି ସିଏ ସେୟାର କରିପାରିବେ। ବହୁତ ମାନେ ଏତେ ଭଲ ସିଏ, ମାନେ କୌଣସି ଇଏ ସବୁବେଳେ ସଚୋଟ କଥାବାର୍ତ୍ତା, ବହୁତ ଭଲ ଲାଗେ। କାହାକୁ କ'ଣ ଲାଗେ ମୁଁ କହିପାରିବିନି, ମୋତେ ସେ ଚଳଣିଟା ବହୁତ ବେଟର୍ ଲାଗେ, ବହୁତ ବେଟର୍। ରହୁଛି। ଆଉ ଲିଜାରାନୀ, ନମନ ନମସ୍କାର ମୋ ତରଫରୁ। ଆଉ ଏତିକି କହିବି, ଆଉ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ସବୁବେଳେ। ଲିଜାରାନୀ, ସବୁବେଳେ ଆପଣ ସବୁବେଳେ ଫ୍ୟାମିଲିକି ଏମିତି ସପୋର୍ଟ ଦେଇଥାନ୍ତୁ, ଆଉ ସବୁବେଳେ ଏମିତି ହସୁଥାନ୍ତୁ, ହସଉଥାନ୍ତୁ, ସମସ୍ତଙ୍କ ହୃଦୟରେ ରୁହନ୍ତୁ।